କେଡା କଣଟା ଯୋଉ ସାପଟା କରିବେ।
ସେ କଣଟା ଯେ ସାପଟା ଯେ ସେ ତାର ଯିବନି।
ଚାଲେ।
କି ହେତିକି ଚାଳ। ଏ ଆସ ଗୋ, ଇଆଡ଼େ ଆସ ଗୋ, କାମୁଡ଼ି ଏ କାମୁଡ଼ି ଦବ, କାମୁଡ଼ି ଦବ।
ମୋ ପୁତୁରା ହେତିକି ଖାଇ ଜାଣିଛି, ଆଉ ଚିକେନ ଭଲ କିନି କଷି ଜାଣିଛି।
ଆଉ ପୁଣି କିଛି ନାହିଁ।
ଆଡେ ଫୁଟିଆ ଖାଉଥିବ, ଆଡେ ଡେବିରି ହାତରେ ଭୁତୁନି ହାତରେ ଖାଉଥିବ, ଡେବିରି ହାତରେ ଏମିତି ଥିରି ଚାଲ।
ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଭଲରେ ଥିବେ। ଟାଇମ୍ ଏବେ ହେଇଗଲାଣି 7:30। ହେଲେ ମୁଁ ଉଠି ସାରିଲିଣି, କିନ୍ତୁ ବର୍ଷା ଉଠିନି। ଆପଣମାନେ ଶୁଣିପାରୁଥିବେ ଠକ୍ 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 ଚାଲିଛି। ଘର କାମ ଚାଲୁଥିଲା, ଆପଣମାନେ ଜାଣିଥିବେ କି ଘର କାମ ଏବେ ଚାଲୁଥିଲା। ମୁଇଁ ୟା ପୂର୍ବ ଭିଡ଼ିଓରେ ତ ଦେଖେଇଥିଲି ଘର କାମ ଚାଲୁଥିଲା। ଆଉ ଏବେ ବି ମାନେ ଯେଉଁ ଘର ଅଧା ଭଙ୍ଗା ହେଇଥିଲା ତାକୁ ବାକି ଅଛି, ଭଙ୍ଗା ଚାଲିଛି, ଦେଖିପାରୁଥିବେ। ଏବେ ଘର ଭଙ୍ଗା ଚାଲିଛି ଆଉ ଇଟା ସବୁ ଭାରକେଇ ଦିଆହଉଛି, ଯାହା ବି ଇଟା ଥିଲା। ଘର ଭଙ୍ଗା ଚାଲିଛି ଆଉ ଇଟା ଯାହା ବି ଥିଲା ସବୁ, କାରଣ ନଷ୍ଟ ହବନି ଯେହେତୁ ଇଟା ଏତିକ ଯାକ ସବୁ ଭାର୍କା ହଉଛି। ଏଇଟା ପୁଣି ୟୁଜ୍ରେ ଲଗେଇ ଦିଆହବ ଘରର, କମ୍ ସେ କମ୍ ତଳେ ଏରା ୟୁଜ୍ରେ ଲାଗିଯିବ। ଆଉ ଗୋଟେ କଥା, ମୁଁ କାଲି ଯେଉଁ ହେପଟୁ ଆଜବେଷ୍ଟ ଭାଙ୍ଗୁଥିଲି, ସେଇପଟୁ ମାନେ ଘର ପଟୁ ଯେଉଁ ଟିଣ ଆଜବେଷ୍ଟଟା, ସେ ଟିଣ ଆଜବେଷ୍ଟଟା ବି ଆଜି ଚେଞ୍ଜ କରିଦେବାର ଅଛି। ଏଠି ବୋବା କରୁଛନ୍ତି, ଧରିବେ କି ଟିକେ? ହଉ, କୋଉଠି ରଖିବା? କୋଉଠି? ଲାଟିନି ପଛପଟେ, ଟାଙ୍କି ଉପରେ,
ଲାଟିନ୍ ଉପରେ ପକେଇଦେଲା ହବ।
ଟାଙ୍କି ଉପରେ। ହଁ, ଚାଲ ଯିବା। ଏଇ ଆଜବେଷ୍ଟଟା ମୁଇଁ ଆଗ ରଖିକି ଆସେ, ତାପରେ ଯାଇନା କଥା ହବା। ଆଉ ଗୋଟେ ଜିନିଷ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛି, ଗୋଟେ ମିନିଟ୍ ଦେଖେଇ ଦଉଛି। ଇଏ ଶୋଇ ଯେ ଉଠିନି ଏତେବେଳେ ଯାକେ। ମା, ତା ଦେହ ଜ୍ୱର ତାକୁ, ଆକ୍ଚୁଆଲି ବହୁତ ଜ୍ୱର ତାକୁ। କାଲିଠୁ ଥଣ୍ଡା ହେଇଥିଲା, ଆଜିକି ଶୀତ ପଡୁଛି ତାକୁ, ବହୁତ ଜ୍ୱର। ହଉ, ମୁଇଁ ଆଗ କାମ ସାରିଦିଏ। କାମ ଧାମ ସାରିକି ଏବେ ଗାଧି ପାଧିକି ଟାଇମ୍ ହେଲାନା କେତେ? 12ଟା। ହାତଟା ମୁଇଁ ଖାଲି ଦେଖାଉଛି। 12ଟା ବାଜିଲାନି, ଏବେ ସକାଳେ ଖିଆ ଆମର ଚାଲିଛି। ଖାଇବା ଏଇଠି ଆମର କଣ କିରେ? ଏଇଟା କଣ?
ବଡି ଫୁଲା, ବଡି ଫୁଲା, କଲରା ଭଜା।
ଏଇଟା ମେନ୍ ଜିନିଷଟା, ଚକଟା ଚକଟି। ଆଉ ଏଇ ଛୁଆଟି ଗୋଟେ ମେନ୍ ଜିନିଷ କରୁଛି ଆମର।
ଡାଲି କିଛି ଅଲଗା ଟାଇପ, ଡାଲି କିଛି ଅଲଗା ଟାଇପ ର ମୁଗ ଡାଲି
କୋବି ଭଜାଟା।
ଓ କୋବି, ସେ ମତେ ଏଇ ଛୁଆଟି ପଛରେ କହୁଛି କୋବି ଭଜାଟା, କୋବି ଭଜା। ଏଇଟା ଜିନିଷଟା ମେନ୍, ଶାଗ ସବୁ ବେଷ୍ଟ।
ଫାଷ୍ଟ ଖାଇବା, ତାପରେ ଯାହା କଥାବାର୍ତ୍ତା। ଘରେ ବହୁତ ଲୋକ।
ଏମାନେ ତ ଆମର ସବୁ ଗୁଲୁରୁ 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 ହଉଛନ୍ତି। ଏଇଠି ମୋ ବୋବା ବି ବଇଛି, ଇଏ ତ ବେଶୀ ଗୋଟେ।
ମୋ ବୋବା ମନେ ମନେ ଭାବୁଥିବେ, ମୋ ବୋବା ମନେ ମନେ ଭାବୁଥିବେ, ମୁଇଁ ଖାଇନି, ଏମାନେ ଖାଇଲେ ନା।
ତମେ ଖାଇନ କି? କାମିନି କାମିନି
ମାମା ଝିଅର ଯାକ ଆମେ କେମିତି ଦେଖାଯାଉଛି?
ମାମା ଝିଅରି ଯାକ
ଭଲ ଦେଖାଯାଉଛି ମାମା?
ହଁ
ଦି ଜଣ ଯାକ ସେମ୍ ସେମ୍।
ଦି ଜଣ ଯାକ ସେମ୍ ସେମ୍। କାରଣ ମୋ ମାମା ହଉଛି ମାଷ୍ଟରାଣୀ, ମୁଁ ହଉଛି ତାଙ୍କ ତଳ ଲେଭେଲର। ନାଇଁ ଯେ ସାର୍, ରିଟାୟାର୍ଡ ହେଲେନି, ମୁଁ ରିଟାୟାର୍ଡ ହେଇନି ଆଉ।
ସେ ତାକୁ ବାଳ ପାଚିଲା,
ହଁ, ସେ ଯୋଗୁ ରିଟାୟାର୍ଡ ହେଇସାରିଲେ। ମାମା, ମୁଇଁ ତମ ଭଳିଆ ଦେଖାଯାଉଛି ନା?
ହଁ।
ହଁ, ଡିଟୋ। ଖାଲି ମୋ ମାମାଠୁ ମୁଇଁ ଟିକେ ଡେଙ୍ଗା ହେଇଗଲି ଆଉ।
ଖାଲି ନାକୁ ମାଷ୍ଟରାଣୀ। ଆଉ
ନାହିଁ, ସେ ମୋଠୁ ଟିକେ ବୋଧେ ଡେଙ୍ଗା ଯେ, ମୁଇଁ ଟିକେ ଡେଙ୍ଗା ଦେଖାଯାଉଛି ଯେହେତୁ ଝିଅଟା, ସେ ଯେହେତୁ ବଡ ହେଲେନି, ବୁଢୀ ହେଲେନି, ସେ ବୁଢୀ ହେଇନାହାନ୍ତି, ବାକି ବାଳ ଟିକେ ପାଚି ଯାଇଛି ଆଉ ବେଶୀ କିଛି ନାହିଁ।
ଦି ଜଣ ଯାକ ସେମ୍ ସେମ୍, ଦି ଜଣ ଯାକ ସେମ୍ ସେମ୍,
ମୋ ମାମା ମତେ ସବୁବେଳେ କହିବେ ଦି ଜଣ ଯାକ ଚଷମା ପିନ୍ଧୁଛି, ଚାଲ ବୁଲିଯିବା ଗାଁ ଯାକ, କହିବେ ମାମା ଝିଅ ତ।
ମାମା ଝିଆରୀ କହିବ।
ଆଉ କିରା ଆଉ ମା ଝିଅ କହିବେ କି ମାମା ଝିଆରୀ ଏକା କଥା।
ଏକା କଥା।
ଲୋକ ଜାଣିଛନ୍ତି ଯେ ମାମା ଝିଆରୀ, ଏ ଯୋଗୁ ମାମା ଝିଆରୀ କହିବେ। ଇଏ ସବୁ ଏତିକି ପରିଷ୍କାର ଆଉ କିଏ କରିବ?
ଆମେ ଏଠି ଖାଇ ପିଇ ସାରିଲା ପରେ ସେ ସେଠୁ ନିକେଇଲାନି, ପରିଷ୍କାର କଲାନି, ଆଉ କିଏ କରିବ?
କିଏ ହିଁ କରିବ?
ଇଏ କଂସାଡ଼ିଏ ଧରନା ଏଇନେ ମୁଚକି ହସ କିରା ପାଇଁ ଦଉଥିଲ।
କିରା ପାଇଁ କହିଲା ଏଇ ଚୁଟି ଗୁଡିକ ପାଚି ଯାଇଛି।
ନାଇଁ, ମୋ ପୁତୁରା ଘରେ କଲାଠୁ କେଡା ଆରାମ କରିବ, ଗୁଡ ଉପରେ ଗୁଡ ଦେଇନି ବସିବ। ଏଖୁଣି ତାଳ କଡିଟା କାଟିଦେଲା ଯେ କହୁଛି ମତେ କାଟି ମାରୁଛି।
ଏ ହଁ,
ହେ କାମ କେମିତି ହବ ବୋଲି ଚିନ୍ତା କରୁଛି, କାଟି ମାରୁଛି ତ।
ଦେଖ ମୋ ମାମାର କେତେ ଚିନ୍ତା, ମୋ ପୁତୁରା ଜଲ୍ଦି ଜଲ୍ଦି ଘର କଲେ ମୁଁ ପୁଣି ଯିବି ବଇବି ନା।
ଆଉ
ଏଇ ଯୋଉ ତାଳ କଡିଟା ଆକ୍ଚୁଆଲି ହାଣି ଦେଇଛି। ଆକ୍ଚୁଆଲି ନନା ଆକ୍ଚୁଆଲି କିଛି ମାନେ ବେଶୀ ହାର୍ଡ ଜିନିଷ କରିପାରିବନି। ତାଳ କଡି କିରା ଗୋଟେ କାଟି ଦେଇଛି ଆରିରେ ଯେ କହୁଛି ମୋ ହାତ ଗୁଳି ହେଇଯାଉଛି।
କିଛି କାମ କରିପାରିବନି, ଖାଲି ଶୁଖିଲା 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 ଭାତ।
ଆଉ ଟିକେ ଡାଲି।
ଆଉ ଟିକେ ଡାଲମା ଆଣ୍ଠୁଆ ଆଣ୍ଠୁଆ ହେଇଥିବ।
ସେ ହେତିକି ଖାଇ ଜାଣିଛି।
ମୋ ପୁତୁରା ସେତିକି ଖାଇ ଜାଣିଛି। ଆଉ ଚିକେନ ଭଲ କିନି କଷି ଜାଣିଛି।
ଆଉ ପୁଣି କିଛି ନାହିଁ।
ଆଡେ ଫୁଟିଆ ଖାଉଥିବ, ଆଡେ ଡେବିରି ହାତରେ ଭୁତୁନି ହାତରେ ଖାଉଥିବ, ଡେବିରି ହାତରେ ଏମିତି ଥିରି ଥିରି ଚାଲଉଥିବ। ମୋ ପୁତୁରା ସେତିକି ଜାଣିଛି, ନହେଲେ ଆଉ କିଛି ଜାଣିନି।
ଏଡେ ଅପମାନ।
ହଁ, ଚିକେନ ମୋ ପୁତୁରା ବାଗେଇକିନି କରିକିନି ଖାଇ ଜାଣିଛି, ଆଉ ନହେଲେ କାମ ଆଉ କାମରେ କିଛି ଧନୁର୍ଧନ କି ନାହିଁ।
ଆଉ ଗୋଟେ ଜିନିଷ ଦେଖିବ, ଧନୁର୍ଧର। ସେ କହିବା ମତଲବ ଧନୁର୍ଧର ମାନେ ଯୋଉଟାକୁ ଫାଷ୍ଟ କୁହନ୍ତି ଏଇ ଜିନିଷ।
ଧନୁର୍ଧର।
ସେ ଯୋଉଟା କହିଲେ ମୁଇଁ ଟିକେ ବୁଝେଇଦେଲି।
ଛାଡ ଛାଡ,
ଆଉ ଦେଖ ଏଇ ଛୁଆ କଣ କରିବେ, ଲେକ୍ଚର ତ ଶୁଣୁଛନ୍ତି ଆଉ ବଇକିନା।
ଦିଗୋଟି ଯାକ ଏଇନା ସେ କଲେଜରୁ ଆଇଛି ଜଷ୍ଟ। ଏଇ ଯେ ମୁଁ ଏଇ ଆରିଟ୍ରେ ଏଇନା ହେଇଠୁ ତାଳକଡ଼ି ଆପଣ ଦେଖିଥିବେ ତ କାଲିକି ଏଇଟା ଭଙ୍ଗା ଚାଲିଥିଲା, ଆଉ ଭଙ୍ଗା ଭଙ୍ଗି ଏଇ ଜାଗେ ପୁରା କମ୍ପ୍ଲିଟ୍। ଏଇ ଘରଟା ବି ମୁଁ ଭାଙ୍ଗି ଦେଇଥାଇତି ବୋଲି ଭାବୁଥିଲି, କାରଣ ଏଇ ଯାକେ ବୋଲି ମୋର କରିବାର ଥିଲା, ହେଲା, ଏଇ ଯାକେ ବୋଲି ମୋର କରିବାର ଥିଲା। କିନ୍ତୁ ଦେଖ ହେଠୁ ବୋଲି ଏଠିକି କରିବାର ଥିଲା ପୁରା ଏଇ ଯାକେ ବୋଲି। ହେଲେ ୟାକୁ ଯଦି ଏନେ ଭାଙ୍ଗିବି ଏଇ ଆଜବେଷ୍ଟକୁ, ଏଇ ଘରକୁ ଆମର ଯିବା ପାଇଁ ବାଟ ରହିବନି, ହେଲା। ତ ମୋତେ ଏଇଠି ପୁଣି ଏଇ ରୁମ୍କୁ ଭାଙ୍ଗିକି ଗୋଟେ ବାଟ ବନେଇବାକୁ ପଡ଼ିବ, ତ ସେଇଥିପାଇଁ ଏନେ ଭାଙ୍ଗିନି। ଭାବିଲି କି ଏଇ ଯାକେ ମୁଁ ଆଗ କରିଦେବି, ତାପରେ ହେଠୁ ଯେତେବେଳେ ବି ହବ ମାନେ ଏପଟିକି ଯେତେବେଳେ ସିଫ୍ଟ ହେବି ଏଇ ଘରକୁ, ତାପରେ ୟାକୁ ଭାଙ୍ଗିକିନି ପୁଣି ଏକାଠି ଜଏଣ୍ଟ କରେଇବି। ତ ଏଇଭଳିଆ ସିଚୁଏସନ୍। ଏଇଠି ଏଇରା ସବୁ ଭାଙ୍ଗିକିନି ଥଳି ଦିଆହେଇଛି। ଆଉ ଏଇ ମୁଁ ଆପଣମାନଙ୍କୁ କହିଥିଲି ନା 8 ତାରିଖ ଦିନ ଶୁଭ ପଡ଼ିବ, ହେଲେ 8 ତାରିଖ ନାହିଁ।
ସେଦିନ ଯୋଉ ଅଛି, ସେଦିନ ଗ୍ରହଣ ଅଛି,
ହଁ, କ'ଣ ଅଛି? ହଁ, 8 ତାରିଖ ଦିନ ଗ୍ରହଣ ଲାଗୁଛି, ପୁଣି ଏଇ ଗୁରୁବାରକୁ ସିଫ୍ଟ ହେଲା, ଏଇ ଗୁରୁବାର ଦିନ ହବ, ଆଉ 2 ଦିନ ପରେ ଶୁଭ ପଡ଼ିବ।
ଗ୍ରହଣ ଲାଗୁଛି, ମାନେ ଆଉ 2 ଦିନ ପରେ ଶୁଭ ପଡିବ। ଆଉ
ଆଉ ଏଇଟା ଆମର ମୁଁ କହୁଥିଲି ନା ଆଜବେଷ୍ଟ, ଏଇ ଯୋଉ ଟିଣ ଆଜବେଷ୍ଟ ଥିଲା, ତ ଟିଣ ଆଜବେଷ୍ଟରୁ ୟାକୁ କାଢ଼ି ଦେଇକି ପୁଣି ସିମେଣ୍ଟ ଆଜବେଷ୍ଟ କରିଦିଆହେଲା।
ପୁରୁଣା
ପୁରୁଣା ସେପଟୁ ଯୋଉଟା ବାହାରିଲା ଏପଟେ ଲଗେଇ ଦିଆହେଲା। ଆଉ ଏଇଟା ଏତିକ ସିମେଣ୍ଟ ମାରିବା ପାଇଁ ଅଛି। ଏଇଟା ଭଲ ଲିଚୁ ଲାଇଟ୍ ଲାଗିଛି।
ଆଉ ଗୋଟେ ଭଲ ଜିନିଷ ଦେଖ।
ନାଇଁ ୟାକୁ ଦେଖେ, ଇଏ କୋଉଠି ଅଛି? ରେ ଟୁଙ୍ଗୁରୁ, ଏଇ
ତୁଇ କିନ୍ତୁ ଦେଖିଲୁ, ସେ କେମିତି ଅନଉଛି ଦେଖିଲୁ ନା?
ଅନନ୍ଦେ, I
ସେ ଆମ କଥା ଶୁଣୁଛି।
ତୁ ଆମ କଥା ଶୁଣୁଛୁ କିରେ?
ଇଏ ବିଲେଇ କିନ୍ତୁ ବଇନା ଦେଖୁଛି ନା ଆମକୁ।
ଆଁ ଏଇ ହାଇ କରିଦେଲୁ, ହାଇ କରିଦେ,
ଠେଲି ଦବ ମୋ ଫୋନରେ, ପୁଅ ଭାଙ୍ଗିଯିବ।
ହାଇ କରିଦେ। ଏଗୁଡାକ କି ଶାଗ କରୁଛ?
ଏଟା କରୁଛି ମୂଳା ପତ୍ର,
ଯୋଉଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ।
ମୂଳା ପତ୍ର
ମୂଳା ପତ୍ର, ମୂଳାର ଯୋଉ ଉପର ପତ୍ରଟା
ପତ୍ର, ମୂଳା ପତ୍ର ଆଉ ବାଦମ ଭୁଜି ପକେଇକିନି ତାକୁ ଖଡିବୁ, ଖଡିଲେ ବହୁତ ସ୍ୱାଦ ଲାଗିବ,
ବହୁତ ସ୍ୱାଦ ଲାଗିବ।
ବହୁତ ସ୍ୱାଦ।
କାରଣ ମୁଇଁ ବି ସବୁ ପ୍ରକାରର ଶାଗ ଖାଏ, ଏମିତି କୋଉ ଶାଗ ନାହିଁ ମୁଁ ଖାଏ।
ହଁ, ଇଏ ଆକ୍ଚୁଆଲି ସବୁ ପ୍ରକାର ଶାଗ ଖାଇବ, ଯେତେ ଶାଗ,
ପାଳଙ୍ଗଠୁ ଆରମ୍ଭ କରି ମୂଳା ପତ୍ର ସବୁ ସବୁ।
ସୁନସୁନିଆ ଫୁନସୁନିଆ କେତେ କଣ ସବୁ ସେ ଖାଏ। ଶାଗ ଆଇଟମଟା ତାର ଫେଭରାଇଟ।
ସୁନସୁନିଆ ନାଇଁ, ସୁନସୁନିଆ।
ସୁନସୁନିଆ ସେ ଯୋଉ ପତ୍ର ଶାଗ ତ ଏଡ଼ିକିଟି, ମୁଁ ତାକୁ ଆଣିମି କି?
ଆକ୍ଚୁଆଲି ବିଲେଇଟା ବଡ ଦେଖାଯାଉଛି, ବିଲେଇଟା ଏଡିକି ଟିକେ ଟୋଟାଲ ଏଡିକି ଟିକେ ନା ବିଦା ଦବ ପୁଣି।
ମୁଁ ତାକୁ ଆଣିମି କି?
ନାଇଁ ନାଇଁ, ହାତ ସୁବିଧା ଦବ।
ସେ କେତେ ସୁନ୍ଦର ବଇକିନା ହେଟା କିରା ଭାବୁଛି, ସେ କେତେ ସୁନ୍ଦର ବଇକିନା ଆରାମ କରୁଛି, ତୁ କିଆଁ ତାକୁ ଆଣିବୁ?
ହେଲା, ହଉ ଛାଡ଼, ତାପରେ କଣ ହଉଛି ଦେଖାଯିବ।
ସେ ଟିକେ ଶୁଣୁଛୁ ଟିକେ।
କେଡା କଣଟା ଯୋଉ ସାପଟା କରିବ।
ଏ କଣଟା ଯେ ସାପଟା ଯେ ସେ ତାର ଯିବନି।
ଚାଲେ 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 ଚାଲେ।
ମାଟି ବିରାଟା ସେ ଯାଉଛି।
ଏଟା ମାଟି ବିରାଡ଼ିଟା ବୋଲେ, ମାଟି ବିରାଡ଼ି ନା ଏମିତି ଫେଣ ଉଠଉଛି।
ହଁ। ହଁ ଭଲା ମାଟି ବିରାଟା ନିଅ ସେ ଯାଇପାରୁନି, ଖାଇ ଦେଇଛି ଯେ ଯାଇପାରୁନି ହେଲା।
ଚାଲେ ଅନା, ଦେଖିଲ କେଡ଼େଟେ ଫେଣ ସେ ଉଠଉଛି।
ଫେଣ କିରା ହେଟା।
ମାରନି, କାର୍ତ୍ତିକ ମାସ ତାକୁ ଛାଡି ଦିଅ।
ଦେଖ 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 ତାକୁ। ହେଇ ବଞ୍ଚିଛି ଏକା, ଇଆଡ଼େ ଆସନି, ସେ ଡେଇଁ ଡୁଆଁ ପଡ଼ିବ। ବଞ୍ଚିଛି,
ଓହୋ,
ଯା ଯା ତୁ ଯା। ମାଟି ବିରାଡ଼ି ଯା
ଦେଖ ସାପ ସହିତ ଖେଳୁଛନ୍ତି। ଏ ହେଟା ଫିଙ୍ଗ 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 ହେଟା।
ଏ ଶୁଣୁ।
ଯା।
କାର୍ତ୍ତିକ ମାସ ସୋମବାର ଛାଡ଼ିଦିଅ। କୋଉଡେ ଛାଡ଼ିଲ? ହଁ, ସାପ ଭିଡିଓ କରିବା ଚକ୍କରରେ ମୁଇଁ ମରିଯିବି। ଗଲା, ମୋବାଇଲରେ ଦେଖାଯାଉନି ତ କୁଆଡେ।
ଆମର ଇଏ ତ ମରିଯାଉଛି। ତ ଆମ ଘରୁ ସାପ ଟିକେ ଏଇନେ ବାହାରି ଟିକେ।
ପୁଣି କହୁଛନ୍ତି ମାଟି ବିରାଡ଼ି ସାପ, ଚିତି ସାପଟା,
ଏଟା ମାଟି ବିରାଡ଼ି ନା ଆଉ କିରାଟା?
ଚିତି ସାପଟା ଲେଖା ଦେଖାଯାଉଛି। ହେଇଛି ହେଇଛି ଲୋ, ହେଇଛି।
ଏଟା ମାଟି ବିରାଡ଼ିଟା, ମାଟି ବିରାଡ଼ି ଚାଲେ, ଏଠି କିରା ରହିଲୁ?
ହଁ, ଏଇଟା ମୋ ମା ବାସନ ମାଜୁଛି। କି ହାତୀ କି ଚାଳ। ଏ ଆସ ଇଆଡ଼େ ଆସ, କାମୁଡ଼ି, ଏ କାମୁଡ଼ି ଦବ, କାମୁଡ଼ି ଦବ।
Guys, good evening friends. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଏବେ ଏମିତି ଭଲରେ ଥାନ୍ତୁ। ଆଉ ଆଜି ଆସିଛି ବର୍ଷା ଘରକୁ। ସେ ଦେଖିବା କଣ କାମରେ ବ୍ୟସ୍ତ ଅଛନ୍ତି, ଆମର ଚୁଟି ଶୁଖିବା ବ୍ୟସ୍ତ ଅଛନ୍ତି। ଆଉ
କାରଣ ଇଏ ମୋ ଉପରେ ପାଣି।
ଏଇଟାରେ।
ମୁଁ ତ ଆଇଲା ପରେ ତମକୁ ପାଣି ପକଉଛି। ଆଉ ମୁଁ ଆକ୍ଚୁଆଲି ଶୋଇ ପଡ଼ିଥିଲି, ମୁଁ ଟିକେ ଉଠେଇ ପାଣି ପକେଇନା ତ କହୁଛି ଓଦା ହେଇଗଲି। କିଛି ଦେଖିଲା ବେଳକୁ କିଛି ଓଦା ହେଇନଥିଲି, ଏଇନା ନିଜ
ଏଇଟା କୋଉ
ଏ ଆରେ ୟାର,
ପ୍ରକାରର ଭଦ୍ରାମି କୁହ ଟିକେ? ଏଇଟା କୋଉ ପ୍ରକାରର, ସରି, ଅଭଦ୍ରାମି।
ମାନେ ଯିଏ ଆସିକି ରହିତ ଆସିକି ଟାଇମଟା ଦେଖି ଦଉଛି, ବାଜିଲା ନା
ଅଭଦ୍ରାମି। ଯେ ଶୋଇଥିବ ତା ଉପରେ,
6:22।
6:22, 6:22 ବାଜିଲା ନା।
ଯେ ଶୋଇଥିବ ତାକୁ କଣ ପାଣି ପକେଇକିନା ଉଠେଇବ? ତାକୁ ଟିକେ ପ୍ୟାର ସେ ଗେଲରେ ଉଠେଇବ।
ଉଠେଇଲେ ଶୁଣିଲେନି, ତାପରେ ପାଣି ମାରିଦେଲେ, କହିଲେ ପାଣି ବୋତଲ ଅଛି ୟା ଚକ୍।
ପାଣି ଢାଳି।
ମତେ ଶୋଇଥିବା ଟାଇମରେ କିଏ ପାଟି କଲେ ଆଉ ବଲ ବଲ ହେଲେ କି ମତେ ଉଠେଇଲେ, ମତେ ଏତେ ଜୋରରେ ରାଗ ଲାଗେ, ଏତେ ଜୋରେ ତା ତଣ୍ଟିକୁ ଚିପିକି ରକ୍ତ କଣା କରିକି ପିଇଦେବି।
ଇଏ ଓଡ଼ିଆରେ ଲେଖିଛି। ତୋର ଲକ୍ଷ ଅଛି।
ଆଚ୍ଛା, ଆମେ ଜାଣିନଥିଲୁ ଆଜ୍ଞା ଏତେ ସବୁ ଅଛି ବୋଲି ଆମେ ଜାଣିନଥିଲୁ।
ପୁଣି ମୋ ଉପରେ ପାଣି ପକେଇ ଦେଇଛି, କିନ୍ତୁ ମୁଁ କିଛି କହିନି, ମୁଁ
ହଁ,
କାଇଁ କହ?
ରାଗିନି, କାରଣ ତମେ ମୋ ନିଜ।
ଓହୋ, ମୁଁ ନିଜର ତ ରାଗିନୁ ନାଇଁ।
ପର ହେଇଥିଲେ ତାହେଲେ ରାଗିଥାନ୍ତ।
ଆଉ ଆଜି ଆସିଥିଲି ମୁଁ ଆକ୍ଚୁଆଲି ଗୋଟେ କାମରେ, ବର୍ଷାଙ୍କର ତ ଘର କାମ ଚାଲିଛି, ତ ଦେଖି ଆସିଥିଲି କେତେ ବାଟ କଣ ହେଲାଣି। ତ ସବୁ ତ ଖୋଳା ଖୋଳି ସବୁ ସମାନ ସମାନ କରିସାରିଲାଣି। ତ ଏବେ
ଜଳି ଆସିଲେ ଘର ଦେଖି।
କଥା ସେ କହିଲା, ତ ସବୁ ଘର କାମ ତ ଦେଖିଲି ଆସିଥିଲି। ଯେହେତୁ ମୁଁ ଆସିଥିଲି ନା 5:30 ଆସିଲି ନା, କିନ୍ତୁ ବ୍ଲଗଟା ଏଇନା ଷ୍ଟାର୍ଟ କରାହଉଛି। ଆଉ ତ ଆସିଲା ବେଳେ ଟିକେ ବ୍ୟସ୍ତ ଥିଲୁ, ସମସ୍ତେ ବାହାରେ ଥିଲେ, ତ ମମି ହେରିକା ମାମା ହେରିକା ଟିକେ ମୁଣ୍ଡିଆ ମାରା ହବ।
ସବୁ କଥାବାର୍ତ୍ତା ହଉଥିଲୁ। ମତେ କହୁଛି ତମ ଘରେ, ମତେ କହୁଛି ତମ ଘରେ ଏତେ ଲୋକ ଆସୁଛି ଯେ ମତେ ମୁଣ୍ଡିଆ ମାରିବାକୁ।
ସେଇ ଖୁସିରେ ଖାଇଦବା।
ଆଜି ଗଲାବେଳେ ମୁଭଟେ ବାହାର ଆଜି ଧନ ଯାଉଛି। ଆଉ
ଆକ୍ଚୁଆଲି ଆମର ବିଗ ଫ୍ୟାମିଲି, ଆମେ ସମସ୍ତେ ଜଏଣ୍ଟ, ମାନେ ଏକାଠି ରହୁଛୁ, ତ ସେଥିପାଇଁ
ଲାଗି ଲାଗି
ମୁଁ
ଲାଗି ଲାଗି ନାହିଁ, ନିଜ ଭାଇ, ନିଜ ଦଦା, ନିଜ ବାବା, ତ ସମସ୍ତେ ଏକାଠି ହିଁ ରହୁଛୁ, ସେଥିପାଇଁ।
କହିଲି ମାରିବା ମୋ ଅଣ୍ଟା ବିନ୍ଧୁଛି, ଟିକେ ମାଲିସ କରିଦବା।
ତମେ କୋଉଥିପାଇଁ ଆଇଥିଲ?
ଜଲ୍ଦିରେ
କୋଉଥିପାଇଁ କଣ ଘର ଦେଖି ଆସିଥିଲି, କେତେ ବାଟ କାମ ଗଲା କଣ ଗଲା,
ଘର ଦେଖି।
କେତେ ବାଟ ଗଲାଣି?
କେତେ ବାଟ କିଛି ଆରମ୍ଭ ହେଇନି। ଆଉ ଶୁଭ
ଜଷ୍ଟ ମାଟି।
ଆରମ୍ଭ ହେଇନି ମାନେ ଯୋଉ,
ପଡ଼ିବ 8 ତାରିଖ, ମାନେ ଭଙ୍ଗା ସରିଲାଣି କିନ୍ତୁ ଆରମ୍ଭଟା ହେଇନି। ଆଉ ଆରମ୍ଭଟା ହେଲା ଆଉ ଟିକେ ଯାଉ
କାରଣ ଏବେ ଆମ ପାଇଁ କିଛି ଶୁଭ ଡେଟ୍ ତିଥି ନାହିଁ ନା। ଆଉ ଯୋଉ 8 ତାରିଖରେ ଆମେ କହୁଛୁ, ସେଦିନ ପୁଣି କଣ ଗ୍ରହଣ ଲାଗୁଛି, ସେଦିନ ବି ହବନି।
ତା ପରଦିନ ହବ।
ତା ପରଦିନ କେମିତି? ଯେବେ ତିଥି ବାହାରିବ ନା, ଗଣିଲେ ପରେ ପୁଣି।
ମୋର ଅଣ୍ଟାଟା ପଥର ପଥର ଏତେ ଦିନ ଗୋଡ଼େଇ ହବନି।
କିଏ କିରେ ଏଇଟା?
ହଁ, ଆମକୁ କିନ୍ତୁ ବହୁତ ତରତର ଅଛି, ଆମେ ଜଲ୍ଦି ଜଲ୍ଦି ଘର କରିବୁ ବୋଲି।
କାଲି କହିଲେ କାଲି ଉଠେଇଦେବୁ, ଅସୁବିଧା କିଛି।
ସେଥିପାଇଁ
ନା, ଯେବେ ଶୁଭ ପଡିବ ତା ପରଦିନଠୁ ଷ୍ଟାର୍ଟ ହବ, କିନ୍ତୁ ବହୁତ ଜଲ୍ଦି ଆମେ ବହୁତ ମାନେ ପୁରା କାମରେ ଲାଗି ପଡିଛୁ।
ଏଇଟା ପରା ଶୁଭଟା ପଡିଲେ
ଯେତେ ଜଲ୍ଦି ହେଇପାରିବ ସେତେ ଜଲ୍ଦି ଆମେ ଘର କମ୍ପ୍ଲିଟ କରିବୁ, ସରି, ଆରମ୍ଭ କରିବୁ। କମ୍ପ୍ଲିଟ କରିବୁ, ଆରମ୍ଭ ହେଇନି, କମ୍ପ୍ଲିଟ।
ଆରମ୍ଭ କରିବା କମ୍ପ୍ଲିଟ, ଆରମ୍ଭ ଆରମ୍ଭରୁ କମ୍ପ୍ଲିଟ, ମାନେ ଏକ୍ଜାମ ହଲକୁ ନ ଯାଇନା ପାସ୍ ହେଲୁଣି କି କଥା।
ଆମେ ଆକ୍ଚୁଆଲି ବହୁତ ତରତରରେ ଅଛୁ, ସେଥିପାଇଁ।
ତ ତୋର ଅଛି ମୁଁ ଦେଖି ଆସିଥିଲି ଯେ
କଣ ନାମ ପାଇଁ
ଆଉ ଆପଣମାନେ ଦେଖିଥିବେ, ସକାଳୁ ବି ମୁଁ ଶୋଇଥିଲି, କାରଣ ମୋ ଦେହ ଭଲ ନଥିଲା। ଆଉ ମୁଁ
ମୁଁ ଖାଇଦବା।
ମେଡିସିନ ଖାଇକି ମୁଁ ଏବେ ସୁସ୍ଥ ହେଇଯାଇଛି ଟିକେ, କାରଣ ଏବେ
ମୋର ଜର ହେଇଛି ନା, ମୋ ପାଇଁ ଇପି କଣ କଲେ?
ଆକ୍ଚୁଆଲି ମୁଁ ଦିଟା କାରଣ ପାଇଁ ଆସିଥିଲି। ଫାଷ୍ଟ ଘର ଦେଖିବା ପାଇଁ, ଆଉ ୟାଙ୍କ ଦେହ ଭଲ ନାହିଁ,
ମୁଁ ଜାଣିଛି କଣ ପାଇଁ ଆଇଛ, ଇପି ଖାଇ ଆଇଛ ନା।
ଭଲ ନାହିଁ। ଆଉ
ଦେହ ଭଲ, ୟାଙ୍କ ଦେହ ଭଲ ନାହିଁ, ଆଉ ଘର କେତେ କାମ ଗଲା କଣ ନାହିଁ ମୁଁ ଦେଖି ଆସିଥିଲି ଟିକେ ଯିବେ। ଆଉ ତ ଆଉ ଟିକେ ଦେଖା କରୁନ ପଳେଇବା। ଆଉ
ମିଛ କଥା।
6ଟା
କେତେ ବାଟ ତ ଘର ଗଲା, କେତିକି କଣ ହେଲା ବି ଦେଖି ଯାଇଥିଲା, ଆଉ ମତେ ଦେଖାଇଥିଲା
ନାହିଁ ଘର ଦେଖିକି ମୁଁ କଣ ପାଇବି?
କଣ?
ମୁଁ ତମକୁ ଦେଖିଲେ ପାଇବି।
ଜାଲୁଆ ହୋ ତୁମ, ଏକଦମ ଜାଲୁଆ ହୋ।
ଜାଲୁଆ ନା ମାଲୁଆ?
ନାହିଁ
ଜାଲୁଆ ହଉ ତୁମ। ଆଉ ଛାଡ଼, ଏବେ ତ ଯାଇଛନ୍ତି ନନା ହେରିକା।
ନନା ଆକ୍ଚୁଆଲି ଇଏ ନନା କହିଲା ୟୁପି ବନେଇ ଦଉଛି, ସମସ୍ତେ ତାକୁ ମିଶିକି ଖାଇଦବ, ତାପରେ ହେଠୁ ତମେ ଯିବ।
ମୋର ତ ଟାଇମ୍ ହେଲାଣି, ମୁଁ ବାହାରିବାକୁ ମୁଁ ଯିବି।
ଇଏ ଆକର ଟାଇମ ହେଇଗଲାଣି, ହେଲେ ବି ନନା କହିଲା ଖାଇଦେଇକି ଯାଅ।
ମୁଁ ବାହାରି ଯାଉଥିଲି ତ ସ୍କୁଲ କହିଲି ଚାଲ ଯିବା ବାହାରି ଗଲି। ନନା କହିଲେ ଟିକେ ରହିଯାଅ, ଖାଇଦେଇ ଯିବ। ମୁଁ କହିଲି ହଉ ଠିକ ଅଛି, ଟିକେ ବ୍ଲଗଟା ବନେଇଦେବା।
ହଁ, ମୋ ନନା କେମିତି କେତେ ସୁନ୍ଦର ୟୁପି ବନଉଛି, ତମେ ଟିକେ ଖାଇବନି, ଟେଷ୍ଟ କରିବନି?
ଆଉ ଠିକ ଅଛି, ଆଉ କିନ୍ତୁ ରାଗ କରିବାନି ଟିକେ କହିଲି।
ତମେ କିନ୍ତୁ କେବେ କେଜାଣି ମତେ ବନେଇକି ଦବ ଖାଇବା ପାଇଁ, ମାନେ ତମ ହାତର ଚିକେନ, ତମ ହାତର ୟୁପି।
ହଁ, ଓ ମୋ ହାତରେ ଚିକେନ ଖାଇବ ମୁଁ ଦେଇଦେବି, ୟପି ଖାଇବ ଦେବି, ଆଉ ଭାତ ଡାଲି ଏଇଗୁଡ଼ା ମୁଁ କରେନି।
ହେଇରା ତମେ ପୁଣି କରୁଛ କି?
ମୁଁ ଆକ୍ଚୁଆଲି ସବୁଠୁ ବେଷ୍ଟ ଚିକେନ ଭଲ ବନାଏ। ଆଉ ଘରେ ଚିକେନ ଯେବେ ହୁଏ ମୁଇଁ କରେ, ଆଳୁ ଭଜା ବେଲେ ମୁଇଁ କରେ, ଆଉ ରୁଟି ଯୋଉ କଣ ରୁଟି କହୁଛି, ୟପି ହେଲେ ମୁଇଁ ହିଁ କରେ, କହନା ସବୁ ଭଲ ଲାଗେ ମୋ ହାତ ଖାଇବା ଗୁଡ଼ା। କଣ ଆମର ହଷ୍ଟେଲ ଖାଇବା ମନେ ଅଛି, ଆମେ ହଷ୍ଟେଲ ନିଜେ ନିଜେ ବନେଇ ବନେଇ ଖାଉ। ଆଉ
ସିକୁ, ତୁ ହଉଛୁ ହଷ୍ଟେଲ ଛୁଆ, ସେ ହଉଛି ହଷ୍ଟେଲ
ଯେତେବେଳେ ଆମେ ରୁମ୍ ଏକ୍ସଟ୍ରା
ଫାଷ୍ଟ
ଛୁଆ।
ମାନେ
ଇପି ଆମେ କେମିତି ଖାଉ ଜାଣିଛ?
ମୁଇଁ କଣ ୟପିଟା
କିଛି ନାହିଁ, ଖାଲି ଗୁଣ୍ଡ କରି ପାଟିରେ ଢାଳି।
ହେଟା ତ ମୁଁ ଏଦିନ ଦେଖିଥିଲି ଏକ୍ସପ୍ଲେନ କଣ ଗୁଣ୍ଡ କରି ପାଟିରେ ଢାଳିଛି।
ଆଉ ପୁଣି ଗରମ ପାଣି।
ଆଉ ଗୋଟେ ଗରମ ପାଣି ନାହିଁ, ମୁଁ ଏଇଟା ଆମେ ଯୋଉ ହଷ୍ଟେଲରେ ଥିଲୁ କହିଦଉଛି, ମାନେ ଏଠି ଖାଲି ଗୋଟେ ବେଲାଟା ଆଣିବୁ, ବେଲା ଭିତରେ ଆମେ
ବେଲା ନାହିଁ,
କଞ୍ଚା
କଂସା
ମତଲବ ଏଟା କଣ?
ଆମେ ଜାଣିନୁ କଣ।
ଆଉ ଛାଡ଼ ଏଇଟା ଯାହା ବି ହଉ, ଯୋଉ ମଟକି ନା ଫଟକି ଯୋଉ ଷ୍ଟିଲର ଏଇଟା, ସେ ଭିତରେ ପାଣି ଆଣିବୁ ଅଧା, ତା ଭିତରେ ଆମେ ଇଏ 5 ଟଙ୍କାଟେ ପକେଇଦବୁ, ଏଇଟା ଆପେ ଆପେ 10-15 ମିନିଟ୍ ଗଲା ପରେ ଫିଟିଯିବ, ସେ
ନେ ଦେଖା।
ये मैं नहीं खाइस, खाई।
ନରମ ହେଇଯିବ। ତାପରେ ଏଠୁ ପାଣିଟା ସବୁ ଛାଡ଼ିଦବୁ, ତାପରେ ଏଠୁ ପୁଣି ପ୍ୟାକେଟରେ ଯୋଉ ଗୁଣ୍ଡଟା ସେ ପକେଇଦେଲେ ଖାଇଦବୁ। ସେତେବେଳେ ହଷ୍ଟେଲରେ ଏତିକି ଆମେ ଶିଖିଥିଲୁ। ଆଉ
ଆକ୍ଚୁଆଲି ଆକ ପାଇଁ ମିଠା ହେରିକା ସବୁ ଦିଆ ହେଇଛି, ଆମେ କିନ୍ତୁ ଖାଇଦଉଛୁ।
ଏଇ ଦେଖ, ମୋ ପାଇଁ ଆଣିଛି, କିନ୍ତୁ ସବୁ ସେ ଖାଉଛି, ମୁଁ ତ ଟୋଟାଲ ଖାଉନି, ଖାଲି ଗୋଟେ ସେଉ ଖାଇଛି।
ତମ ନାଁରେ ଆମେ ଖାଉ, କିନ୍ତୁ ଖାଇଲା କିଏ?
କଣ କରିବା ବିଚାର ପିଲାକୁ।
ଖାଇଲା କିଏ?
ସିକୁ କହିଲା କିନ୍ତୁ ଏଠି ଜଣା ପଡିବ କଣ, ଆମେ ବି ଖାଇଦେଲେ ସମସ୍ତେ ନା ତମର ଖାଇଲେ କିଏ?
ପାଟି ଆମର ନା ତ।
ପାଟି ତମର ନା ମୋର। ଆଉ ତ ନନା ଯାଇଛନ୍ତି ୟପି ବନେଇବା ପାଇଁ, ଦେଖିବା ୟପି ବନେଇ ସାରିଲା ପରେ ଦେଖେଇବି ତୁମକୁ କେମିତି ଲାଗୁଛି।
ଏଇଟା ଗୋଟେ କଲା
ଆଉ ଆକ୍ଚୁଆଲି ଆଜି ସକାଳୁ ଆପଣମାନେ ଦେଖିଥିବେ କି ମୁଁ ଶୋଇଥିଲି, ନନା ମାନେ ଷ୍ଟାର୍ଟ କରିଥିଲା ଯାହା, ଆମେ କିନ୍ତୁ କରିନଥିଲୁ। ଆଉ ତାପରେ ବିଜି ପୁରାପୁରି ନନା ହେରିକା ଆଜବେଷ୍ଟ ହେରିକା ଛାଣିଲେ, ମାନେ ସେଇଟା ଆଜବେଷ୍ଟ ଉତାରିନା,
କଣଟା ହେଲା? କାଟିନି କେମିତି?
ଆସୁନି।
ଆଉ ଘର କାମ ହିଁ ଏବେ ଚାଲିଛି କେବଳ, ସେଥିପାଇଁ ହିଁ ବିଜିରେ ନନା ବନେଇ ପାରିନି, ମୁଁ ବି ବନେଇ ପାରିନି, କାରଣ ମତେ ଦିନ ସାରା ଜମା ଭଲ ଲାଗୁନଥିଲା ସେଥିପାଇଁ।
ଆସିବ କାଲି 1600 ଟଙ୍କା।
ଦେହ ଖରାପ ଥିଲା ତ ସେଇଥିପାଇଁ ଆମର ଟିକେ ବ୍ଲଗରେ ବି ଆସିପାରୁନଥିଲି, ଭଲ ଇଣ୍ଟରେଷ୍ଟିଂ ବାଲା ବ୍ଲଗ ଅଛି।
ଏଇଟା କୋଉ ଟାଇପର କଥା କହିଲେ, ଇଏ ମୋ ଉପରେ ପାଣି ପକେଇ ଦେଇଛି।
ପାଣି ବିଲେ କଣ ବାଲ୍ଟିଟା ପାଣି ପକେଇ ଦେଇଛି ଆଉ ଟିକେ ନାକୁ।
ହଁ ତ ଏଇଟା ଉଦା ହେଇଗଲା ନା, ଏଇଟା ଉଦା ହେଇଗଲା,
ହଁ, ଏଇଟା ଟିକେ ନାକୁ ଉଦା ହେଇଗଲା, ସେଟାକୁ ଫ୍ୟାନ୍ ସବୁ ପକେଇଲେ
ମୋର 32,000
ଆଉ ଫ୍ୟାନ ଲଗେଇନା ଶୁଖେଇବିନି, ମତେ ଜର ହଉଛି
ଟିକେ ନାକୁ ଜଷ୍ଟ ଟିକେ।
32 28,000।
ଟିକେ ନାହିଁ, ଏଇଟା ଉଦା ହେଇଗଲା
ସେଟା ଗୋଟା ହେଇଗଲା।
ତ ଜଡୁଛି କି ନା
କୋଉଠି ଜାଡୁଛି କିଛି ଜାଣୁନି, ପୁରା ଫରଫର କିନା ଦେଖ, ଫରଫର କିନା ଉଡ ରହା ହେ ଜାଡ ରହା ହେ। ନନା ହେଡେ ୟପି କରିବାରେ ବ୍ୟସ୍ତ, ନନାକୁ ଦେଖୁଛନ୍ତି, ଦେଖ କେତେ ୟପି ଆମ ପାଇଁ, ଦେଖ ଦେଖନ୍ତୁ କେତେ ୟପି ଆମ ପାଇଁ।
ଇଏଟା କାଇଁ ରୋଷେଇ କରିବାରେ ମୁଁ ବ୍ୟସ୍ତ।
ଚାଲ ଆମେ ଯିବା ରୋଷେଇ କରିବାରେ ନନା ବ୍ୟସ୍ତ ବସ୍ତି ଆଜି, ଆମେ ଟିକେ ବ୍ଲଗ ବନେଇ ଦଉଛୁ।
ତମେ ଜାଣିନ।
ଆଉ ଇଏ ଦେଖିଲ ଟୁଙ୍ଗୁରୁ,
Please don't call me Tanguru.
ଆଉ ଆମ ରାଜା ଭଲ ଛୁଆଟି, ଏଇଟା ତୁ ବଦମାସ ଛୁଆଟା, ତୁ ମାଡ଼ ଦରକାର।
ହଉ ହଉ, ତମ ସହ କଥା ହେବିନି ହେଲା, ସିରିୟସଲି କହୁଛି।
ହଉ ହଉ, ଓହୋ ଏତେ ରାଗ ନାହିଁ, ହଉ ଯିବା ବର୍ଷା ଗୋଡ଼େଇ ଯିବା। କେତେ ୟପି,
କେତେ ୟୁପି ଦେଖ,
କେତେ ୟପି
ବୁଝିଲି
ତେଲ ପଡ଼ିଛି, ତାପରେ ଆଉ କଣ କଣ ପଡ଼ିବ, ତାପରେ ହେଇଯିବ ଆମ ୟପି ଖାଇବା।
ୟୁପି ହେଇଲା ପରେ ମୁଁ
ତୁ କଣ କରିସ୍?
ସେ କଥା ହୋଇସ୍ मैं ଚୁଟି କୁଣ୍ଡା ପିସ୍।
ଇଏ ଚୁଟି କୁନ୍ଦା this mummy miss.
ମାନେ Unlimited blog.
Unlimited blog ମାନେ ସରିବ ନାହିଁ ଆମର କେତେବେଳେ ବ୍ଲଗ।
ଏବେ ଦେଖିବା, ହଁ ନନା କେମିତି କେମିତି ୟୁପି ବନଉଛି, ସେଇଟା ପ୍ରୋସେସଟା ଟିକେ ଦେଖିବା।
ମୁଁ ଟିକେ ନାକୁ ଦେଖିଥିଲି ଆଉ ସବୁ ଦେଖିଦେବି।
ମୁଁ ପୁରାପୁରି ପ୍ରୋସେସଟା ଦେଖେଇ ଦଉଛି, ଆସ। ଚାଲିଛି ଆମର ପ୍ରୋସେସିଂ।
ମ୍ୟାଗିର ୟୁପି
ମ୍ୟାଗି ନାହିଁ, ୟୁପି, କାରଣ ଆମେ ମ୍ୟାଗି ସେତେ ଖାଉନି ନା ଲୋ।
ଭେଜିଟେବୁଲ ମ୍ୟାଗି ଆମେ ଖାଉ, ମାନେ ଏମିତି ନର୍ମାଲ ନୁହେଁ, ଭେଜିଟେବୁଲ ସବୁ ପଡିକିନି।
ହଁ, ସବୁ ପକେଇକିନା ହେଲ୍ଦି ବାଲା
କାରଣ ଗୋଟେ କଥା କହିଦଉଛି, କାରଣ ଇଏ କେତେବେଳେ ଭେଜିଟେବୁଲ କିଛି ଖାଏନି, ତ ୟା ଥ୍ରୋରେ ମୁଇଁ ଦେଇଦିଏ।
ସବୁ ଜିନିଷ ପୁଣି ଏଠାରେ ପକେଇବ ନା ଲୋ।
ଏଇ ଦେଖ, ଭେଜିଟେବୁଲ ମୁଁ ତା ଥ୍ରୋରେ ଦେଇଦିଏ।
ପୁଣି ଗାଜର ରାକ ମୋ ବୋଉ ଜାଣିକିନା କୁରିଦବ, ଆଉ ଏମିତି ହେଲେ ଖାଇବେନି, ଏମିତି ହେଲେ ପୁରା ଖାଇଦେବେ, ସେଥିପାଇଁ ନନା ଅଲରେଡି ନେଇକିନା ଆଇସାରିଲା ନା, ବାହାର ଆଡେ କୁଆଡେ ଯାଇଛି ତ।
ବାହାରିକି କୁଆଡେ ଗଲେ ସେମାନେ?
ନନା ଅଲରେଡି ଆମର ନେଇକିନା ଆସିଲାଣି ବୋଲି। Yummy yummy tasty tasty Yupi, ହଁ ଭେଜିଟେବୁଲ ୟୁପି,
vegetable UP, କାରଣ ଏଠାରେ ବହୁତ ଭେଜିଟେବୁଲ ପଡିଛି, ହେଲେ କିଛି ଦେଖାଯାଉନି,
ହେଲ୍ଦି ହେଲ୍ଦି
କିନ୍ତୁ ସବୁ ଭେଜିଟେବୁଲ ଏଠାରେ ପଡିଛି, କାରଣ ଏମାନେ ଖାଉନାହାନ୍ତି ନା ଅଲଗା ଟାଇମରେ।
ହେଲ୍ଦି ନା। ଆଉ ତୁ ଯେମିତି ଖାଇଦଉଛୁ, ମିଛ କଥା।
ମୁଇଁ ଖାଉଛି,
ହଁ,
ସେମାନେ ଖାଉନାହାନ୍ତି, ମୁଇଁ ଖାଉଛି।
ଚାଲୁ ଗାଇ
ଚାଲୁ କୁଆଡେ, ଆସ ଏଠି ଗାଇଛି,
ଖାଇ
ଗାଈ ଯେଡେ ଖାଇବ ତାପରେ ଯିବ।
ତମର ଆସି ସାରିଲା, ଏଠି ଖାଇବ ତାପରେ ଯିବ, ଆସି ସାରିଲାନ।
କଣ ଖାଲି ଏଇ ଜିନିଷଟା ଦଉଛୁ ନା ଗୋ କିରା କହିବେ।
ଭଲ ଲାଗୁନି ଗା କଣ
କାଣ୍ଟା ଲାଗିଆ କାଣ୍ଟା
ଇସି,
ଏଇଟାରେ ଏଇଠି ମୋ ମା ବି ଗୋଟେ
ସେଥିପାଇଁ ହଉ ନନାର ହେଇଯାଉ। କଣ ଏଇଟା? UP vegetable UP, vegetable UP ନନାର ହେଇଯାଉ, ତାପରେ ହେଠୁ ଆମେ ଖାଇବା।
vegetable Maggi.
ଖାଇକି ଟେଷ୍ଟ କରନା, କୁହ ନନା କେମିତି ବନେଇଛୁ।
I think ଲୁଣ ଅଧିକା ପକେ, ଲୁଣ ଅଧିକା ପଡିଯାଇଛି।
ତମେ ବହୁତ ଥିଙ୍କିଂ କରୁଛ, ଥିଙ୍କିଂ ଟା ଥିବ। ମୋବାଇଲ ହେଇଛୁ ମୋବାଇଲ।
ମୁଁ ଜାଣିଥିଲି ମୋ ନନା ଯେତେବେଳେ ବି ବନେଇବ ଭଲ ହିଁ ବନେଇବ।
ଏମିତି ମ୍ୟାଗି
ମୁଁ ବି କରିଛି, ମୁଁ ବି ଲୁଣ ପକେଇବି।
ତୁ ହିଁ ତ ଯୋଉ
ନା ନା, ମୁଁ କରିନି।
ଏମିତି ମ୍ୟାଗି ମୁଁ ଦୋକାନରେ କେବେ ଖାଇନି, ବାହାରେ ଗୋଟେ ଖାଇନି,
ହଁ ହଁ,
ଯାହାହେଲେ ମୋ ପାର୍ଟନରଟା
ବଢିଆ ଲାଗୁଛି।
ହଁ
ଯେମିତି ଲାଗୁଛି ମ୍ୟାଗି ଖାଇଲା ବେଳେ ମତେ ଲାଗୁନି, ଚାଉମିନ ଖାଇଲା ଭଳିଆ ଲାଗୁଛି।
ମୋ ନନା ସବୁବେଳେ ଭଲସେ ଟେଷ୍ଟି କିନା ବନେଇ ଦିଏ ସବୁ, କିନ୍ତୁ ଭେଜିଟେବୁଲ ଏଟାରେ ଭରପୁର ପକେଇ ଦିଏ, ଯୋଉଟା କି
ଜଣା ପଡୁଛି ଭେଜିଟେବୁଲ ଅଧିକା ପଡିଛି ବୋଲି।
ସେଇଟା ପାଇଁ ତ ମତେ ବଢିଆ ଲାଗୁଛି।
ନା।
ଭେଜିଟେବୁଲଟା ଯୋଉ ବହୁତ ଭଲ ଲାଗୁଛି।
ମିକ୍ସଟା।
ତମେ ଦି ଜଣ ହଉଛ ପାର୍ଟନର,
ହଁ,
ଆମେ ଦି ଜଣ ପାର୍ଟନର।
ରିଲ୍ସ ପାର୍ଟନର।
ତମେ ଯାହା ଭାବିବ।
ରାଜା ଖା, ଖାଅ ଖାଅ। ମୁଁ ବି ଟିକେ ଟେଷ୍ଟ କରନା କହୁଛି କେମିତି ହେଇଛି ୟୁପିଟା। ସମସ୍ତେ ଟେଷ୍ଟ କରନା କୁହ କେମିତି ହେଇଛି।
ଗରମ ଗରମ ଲାଗୁଛି।
ଗରମ ଗରମ ଲାଗୁଛି, ଗରମ ଗରମ ଲାଗୁଛି, କିନ୍ତୁ ଚାମଚରେ ଧରୁଛୁ ବୋଲେ ଗରମ ଗରମ ଲାଗୁଛି।
ଗରମ ଗରମ ଟୋଟାଲି ପାଟିରେ ପୁରେଇନି।
ଏଇଠି ଖାଲି ଛେରି ପକଉଛି ଯିବା ପାଇଁ ଘରକୁ।
ଯିବାର ଅଛି, ମୋ ଦୋକାନ ଛାଡ଼ି ଯିବାରି।
ହଁ, କଣ କିରେ ମୋ ଟେଡ଼ିକି ତୁ ଏମିତି କହିପାରିଲୁ? ମୁଁ ଗୁଲୁ ଗଲିଅଟି, ମୋ ସୁନ୍ଦରୀଟି।
କାହା ମୁହଁ ଦେଖିଲା ଲାଗୁନି, ମତେ ଲାଗୁଛି 2 ମାସ ହେଲା ଖାଇନି।
ଇଏ ଦେଶ, ଇଏ ଦେଶ, କିନ୍ତୁ ପାଣ୍ଡାଡେ ଆଜି ଦେଇ ପାରୁନାହାନ୍ତି।
ପାଣ୍ଡାଟା କିରା କରିବ ଗୋଟେ, ପାଣ୍ଡାଟା କିରା କରିବ?
କଣ କଣ କହିଲ?
ମତେ ତ ସମ୍ଭାଳି ପାରୁନ, ତ ପାଣ୍ଡାଟା କଣ ସମ୍ଭାଳିବ?
କଣ କହିଲ?
ମତେ ତ ସମ୍ଭାଳି ପାରୁନ, ପାଣ୍ଡାଟା କଣ ସମ୍ଭାଳିବ?
ମୋର ଗୋଟେ ବଡ ପାଣ୍ଡୁଟେ ଦରକାର ମୋ ଭାବିବାରୁ।
ମୁଁ ପାଣ୍ଡାଟା କଣ କହୁଛି?
ପାଣ୍ଡୁ କୋଉଠୁ ଆଣିବ କିରେ ପାଣ୍ଡୁ?
ମତେ ପାଣ୍ଡୁ ଭାବିକି ରଖ।
ମତେ ପାଣ୍ଡୁ ଭାବନା ରଖୁନ।
ମୁଇଁ ତମଠୁ ଆହୁରି ବଡ ପାଣ୍ଡାଟେ ମୋର ଦରକାର।
ଆଉ
ପାଣି ଟିକେ ପିଇବୁ କି? ହାଲକା ଟିକେ ପିଇଦେ। ଆଉ ମିଠା ଲାଗିବ, ଖାଇଦେଲ।
ଅସୁବିଧା କିଛି ନାହିଁ।
ଏ ରାଗେ
ଚାଲ,
ମୋ ନନା ଦବ ଗୋଟେ ଆଗକୁ ଭବିଷ୍ୟତରେ ଗ୍ୟାଷ୍ଟ୍ରିକ ହୀନ ଦୋକାନ, ଯୋଉଟା କି ତେଲ ଟୋଟାଲ ପଡିବନି, କେବଳ ପାଣିରେ ସବୁ ହବ।
ଯୋଉଟାରେ କି ତେଲ ଟୋଟାଲ ପଡେନି। ମୁଁ ତେଲ ଟୋଟାଲ ଦିଏନି, ହାଲକା ହାଲକା ଟିକେ ଟିକେ ଇନି ଖାଲି ଛୁଙ୍କ ମାରିଦିଏ।
ଚାହିଁଲେ ହୋମ ଡେଲିଭରି କରିବେ, ହୋମ ଡେଲିଭରି ବି କରିପାରିବେ।
ଏଇଟା ମୋ ପାଇଁ ବେଷ୍ଟ। ତ ଆମର ଏମିତି
ଆମର ରିଙ୍କୁ ଜମାଟୋ ଯେମିତି, ଜମାଟୋ ସ୍ୱିଗି, ଆମର ସେମିତି କେମିତି ହବ?
ଇଙ୍କୁ
ନା ନା, ରିଙ୍କୁ
ଏ ବାବେ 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 ବାବେ, ଛାଡ଼ ଛାଡ଼ ଛାଡ଼।
ହଉ ଛାଡ଼ ଛାଡ଼, ଲିଭ୍ ଇଟ୍, ଲିଭ୍ ଇଟ୍।
ତ ଆମେ ଯିବା ପାଇଁ ବହୁତ ଲେଟ୍ ହେଲାଣି। ତ ଆପଣମାନଙ୍କୁ ଯଦି ଆଜିର ଭିଡିଓଟି ଭଲ ଲାଗିଥିବ, ଆଜିର ଏଇ ଏତିକି
ଲାଗୁଥିବ।
ଛୋଟ
କୁନି ଛୋଟିଆ ବ୍ଲଗ ଗୋଟେ,
କୁନି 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 ବ୍ଲଗ,
ତାଠୁ ଛୋଟିଆ।
ତାଠୁ ଛୋଟିଆ ବ୍ଲଗ ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍
ଲାଇକ୍
ତାହେଲେ ଲାଇକ୍ କରିବେ, ସେୟାର
କରିବେ, ସେୟାର କରିବେ ଆଉ
କରିବେ, ସେୟାର କରିବେ ଆଉ ଆମ
କରିବେ ଆଉ ଆମ ଚ୍ୟାନେଲକୁ
ଆମ ଚ୍ୟାନେଲକୁ ସବସ୍କ୍ରାଇବ
ଚ୍ୟାନେଲକୁ ସବସ୍କ୍ରାଇବ
ସବସ୍କ୍ରାଇବ କରିଦେବେ।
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 Bye bye.
Bye bye
ଆଉ କମେଣ୍ଟରେ ନିହାତି ଲେଖିବେ କି ଆକୁ କଣ କରିବାର ଅଛି।
ଟାଟା।
ହଁ, ଆପଣମାନଙ୍କ ଯାହା ରହିବ ଅପେକ୍ଷା କରୁଛୁ।
bye bye. କମେଣ୍ଟକୁ ଆମେ ସବୁବେଳେ ୱେଟ୍ କରୁ।
କିନ୍ତୁ କମେଣ୍ଟ ଦେଖ।
କମେଣ୍ଟ ଦେଖା ଦେଖା।
ଦେଖା ଅଛି।
Bye bye, good night.
Bye bye, good night.